+3 ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମାଇ CHSE class ସହିତ ଯୋଡ଼ି ରହିଛନ୍ତି। ଏବଂ ଆମେ ଏଠି ବିଚାର କରିବା କ'ଣ ନା କେତେବେଳେ ଆସିବ ସ୍ପଟ୍ ଏଡମିସନ୍, କେବେ ଆସିବ ସ୍ପଟ୍ ଏଡମିସନ୍। ତ ସ୍ପଟ୍ ଏଡମିସନ୍ ପାଇଁ ସମସ୍ତେ ଅପେକ୍ଷା କରିବାର କାରଣ ହେଉଛି, ସ୍ପଟ୍ ଏଡମିସନ୍ ଗୋଟିଏ ଏମିତି ଏଡମିସନ୍ ଯେଉଁଥିରେ କି ଷ୍ଟ୍ରିମ୍ ଚେଞ୍ଜ କରିପାରିବେ, ସବଜେକ୍ଟ ଚେଞ୍ଜ କରିପାରିବେ, କଲେଜ ଚେଞ୍ଜ କରିପାରିବେ, ଯଦି ବି ଏଡମିସନ୍ ନେଇଛନ୍ତି ତାକୁ ପରିବର୍ତ୍ତନ କରିପାରିବେ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ କରିଥିଲେ, ଫାର୍ଷ୍ଟ ସିଲେକ୍ସନରେ ମେରିଟ୍ ଲିଷ୍ଟରେ ହେଇନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟରେ ହେଇନାହିଁ, ସେମାନେ ମଧ୍ୟ ସ୍ପଟ୍ ଏଡମିସନ୍ରେ ଆପ୍ଲାଏ କରିପାରିବେ। ତେଣୁ ପ୍ରଶ୍ନ ହେଉଛି, ସ୍ପଟ୍ ଏଡମିସନ୍ କେବେ ହେବ କିମ୍ବା କେବେ ଆସିବ ସ୍ପଟ୍ ଏଡମିସନ୍? ମୁଁ କହିଦେଉଛି ପିଲାମାନେ। ତେଣୁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଏଡମିସନ୍ ସରିଲାଣି, ସେକେଣ୍ଡ ମେରିଟ୍ ଲିଷ୍ଟ ଏଡମିସନ୍ ଏବଂ ସରିଯିବ, 28 ତାରିଖ ସରିବ। ତେଣୁ ଏଇ ଯେଉଁ 28 ତାରିଖ ପର୍ଯ୍ୟନ୍ତ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଏଡମିସନ୍ ହେବ, ତେଣୁ 28 ତାରିଖ ପରେ ଅପଡ଼େଟ୍ ହେବ, 29th, 30th update ହେବ। ତେଣୁ ପ୍ରଥମ ସପ୍ତାହରେ ମାନେ ୱେଟ୍ କରିକି ରହିଥାନ୍ତୁ ପିଲାମାନେ, ଅକ୍ଟୋବରର ପ୍ରଥମ ସପ୍ତାହରେ ତୁମର ସ୍ପଟ୍ ଏଡମିସନ୍ର ନୋଟିସ୍ ବାହାରିଯିବ। ତେଣୁ ସ୍ପଟ୍ ଏଡମିସନ୍ ନୋଟିସ୍ ବାହାରିଯିବ, ସମସ୍ତେ ୱେଟ୍ କରିକି ଅଛନ୍ତି। ତେଣୁ କ'ଣ କ'ଣ କରିପାରିବେ ସ୍ପଟ୍ ଏଡମିସନ୍ରେ, ସ୍ପଟ୍ରେ କେମିତି ହେବ ଏଡମିସନ୍, ତେଣୁ କେଉଁ କେଉଁ କଲେଜରେ ଖାଲି ଅଛି ସେଇଟା ଜଣାପଡ଼ିଯିବ। ତେଣୁ ଯେଉଁମାନେ ଏଇ ଯେଉଁ ମେରିଟ୍ ଲିଷ୍ଟ ଦୁଇଟା ଗଲା, ଏଡମିସନ୍ ଯେଉଁଠି ହେଇନାହିଁ, କଲେଜରେ ଯେଉଁଠିକି ଏଡମିସନ୍ ନେଇଥିଲେ, ତାପରେ ସ୍ଲାଇଡ୍ ଅପ୍ ପରେ ଆଉ ଗୋଟେ କଲେଜକୁ ଯାଇଛନ୍ତି, ତେଣୁ ପ୍ରତ୍ୟେକଟି କଲେଜରେ କିଛି କିଛି ଖାଲି ଥିବ। ଏଇ ଯେଉଁ ଖାଲି ଥିବ ସିଟ୍ ଗୁଡ଼ିକ, ସବୁ ଖାଲି ଥିବା ସିଟ୍ ଗୁଡ଼ିକ ଏଇ ଯେଉଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ସ୍ଥାନ ପାଇବ। ସେଠି ଜଣାପଡ଼ିଯିବ ଯେ କେଉଁ କଲେଜରେ କେତୋଟି ସିଟ୍ ଖାଲି ଅଛି। ସେଇଟା ଗଲା ପରେ ତୁମେମାନେ କ'ଣ କରିବ ନା ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲେ ଯଦି ହେଇଯାଏ, ତାହେଲେ ଇଣ୍ଟିମେସନ୍ ସହ, ସେ ଇଣ୍ଟିମେସନ୍ ଲେଟର୍ ସହ ତୁମକୁ କ'ଣ କରିବାକୁ ପଡ଼ିବ? ସେ ନିର୍ଦ୍ଦିଷ୍ଟ କଲେଜକୁ ଯାଇ ଦାଖଲ କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏଇଭଳି ବି ହେଇପାରେ ଯେ କଲେଜ ଗୁଡ଼ିକରେ ଯେଉଁ କଲେଜରେ ବାହାରିଛି, ଯେଉଁ କଲେଜରେ ଖାଲି ଅଛି, ସେଇ କଲେଜକୁ ଯାଇ ତୁମକୁ ଗୋଟିଏ ଆପ୍ଲିକେସନ୍ ଲେଖି ତୁମର ମାର୍କସିଟ୍ ଗୁନ୍ଥି ତୁମକୁ କ'ଣ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ କଲେଜରେ ଗୋଟେ ଡ୍ରପ୍ ବକ୍ସ ଥିବ। ସେ ଡ୍ରପ୍ ବକ୍ସ ମାନେ କ'ଣ? ସେ ବାକ୍ସଟି ଗୋଟେ ଥିବ, ବାକ୍ସ ଭିତରେ ତୁମକୁ ଆପ୍ଲିକେସନ୍ ପକାଇବାକୁ ପଡ଼ିବ, ଆପ୍ଲିକେସନ୍ ଦେବାକୁ ପଡ଼ିବ। ତେଣୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତା'ର ପ୍ରିଣ୍ଟ ଆଉଟ୍ କପିଟି ନେଇ ତାପରେ ତୁମର ମାର୍କସିଟ୍ ଜେରକ୍ସକୁ ଗୁନ୍ଥି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ, ଡ୍ରପ୍ ବକ୍ସରେ ପକାଇବାକୁ ପଡ଼ିବ ସେଇ କଲେଜ, ନିର୍ଦ୍ଦିଷ୍ଟ କଲେଜରେ ଯାଇକି। ଠିକ୍ ଅଛି। ତେଣୁ ଫିଜିକାଲି କିନ୍ତୁ ଏଇଟା ଲାଷ୍ଟ ଇୟର୍ରେ ଏଇଭଳି ଥିଲା। ଦେଖିବା ଏଇଥର ଯଦି କୌଣସି ପରିବର୍ତ୍ତନ ହୁଏ ସ୍ପଟ୍ ଆଡ଼ମିସନ୍ରେ, ମୁଁ ନିଶ୍ଚୟ ତୁମକୁ କହିବି। ତେଣୁ ସ୍ପଟ୍ ଆଡ଼ମିସନ୍ ପୂର୍ବରୁ ସମସ୍ତେ ମାଇ CHSE class ସହିତ ଯୋଡ଼ି ଯାଆନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ, ସବୁ ଖବର ପାଇଯିବେ, ସ୍ପଟ୍ ଆଡ଼ମିସନ୍ର ସବୁ ଖବର ପାଇଯିବେ। କେମିତି କେମିତି ଆଡ଼ମିସନ୍ କରିବେ ମୁଁ ବତେଇଦେବି ଏବଂ ସଠିକ୍ ବତେଇଲେ ତୁମେମାନେ ଆଡ଼ମିସନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.